ସୁନ୍ଦରଗଡ଼ କଂଗ୍ରେସ ବିଧାୟକ ଯୋଗେଶ ସିଂଙ୍କୁ ଲାଗିଛି ଝଟକା। ସଦ୍ୟତମ ତାଙ୍କ ବିଧାୟକ ବା ସଭ୍ୟ ପଦକୁ ରଦ୍ଦ କରିଛନ୍ତି ହାଇକୋର୍ଟ। ତେବେ ଏ ନେଇ ଅଧିକ ଆଲୋଚନା କରିବା ଆମ ସହ ଅଛନ୍ତି ସୁନ୍ଦରଗଡ଼ କଂଗ୍ରେସ ବିଧାୟକ ଯୋଗେଶ ସିଂ। ସାର୍, କନକ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ସଦ୍ୟତମ ଆପଣଙ୍କୁ ହାଇକୋର୍ଟ ଠାରୁ ଗୋଟେ ଝଟକା ଲାଗିଛି, ଆପଣଙ୍କ ସଭ୍ୟପଦ ରଦ୍ଦ କରାଯାଇଛି, କ'ଣ କହିବେ ଏ ନେଇ?
ଦେଖନ୍ତୁ, ଯେହେତୁ ମୋ ପାଖରେ ଏବେ ଯାଏଁ ମାନ୍ୟବର ହାଇକୋର୍ଟଙ୍କର ଅର୍ଡ଼ର କିଛି ପାଇନି ମୁଁ, ଆଉ ହାଇକୋର୍ଟର ଅର୍ଡ଼ର ପାଇଲା ପରେ ମୁଁ ଆପଣଙ୍କୁ କହିବି ମୋର ସଭ୍ୟପଦ ରଦ୍ଦ କ'ଣ ପାଇଁ ହେଇଛି, କେଉଁ କାରଣ ପାଇଁ ହେଇଛି। ଆଉ ତାପରେ ମୁଁ ନିଶ୍ଚୟ ତର୍ଜମା କରିକି ସୁପ୍ରିମକୋର୍ଟ ଯିବି। ଆଉ
ସାର୍, ଜାଲ ଜାତିଗତ ପ୍ରମାଣପତ୍ର ଆପଣ ଦେଇଥିଲେ ବୋଲି ଯାହା ଆପଣଙ୍କ ପ୍ରତିପକ୍ଷ ଯିଏ କେସ୍ ଦାୟର କରିଥିଲେ ସେ କହୁଛନ୍ତି, ଜାଲ ପ୍ରମାଣପତ୍ର ଦେବାକୁ କାହିଁକି ଆପଣ ଗଲେ, କ'ଣ ପାଇଁ ତାକୁ ଜାଲ ପ୍ରମାଣପତ୍ର କୁହାଯାଉଛି, ଏ ନେଇ ଟିକେ ସବିଶେଷ କହିବେ।
ନାଇଁ, ମୁଁ ତ ଯେହେତୁ ଅର୍ଡ଼ରଟା ପାଇନି, ଜାଲ ପ୍ରମାଣପତ୍ର ପାଇଁ ହେଇଛି କି କ'ଣ ପାଇଁ ହେଇଛି, ମୁଁ ଅର୍ଡ଼ରଟା ପାଇଲେ କହିବି ଜାଲ ପ୍ରମାଣପତ୍ର ପାଇଁ ରଦ୍ଦ ହେଲା ନା କ'ଣ ପାଇଁ ରଦ୍ଦ ହେଲା। ଆଉ ସେଇଟା ଆମେ ତର୍ଜମା କରିବୁ। ଆଜି ଯାଏ ମୁଁ ଅର୍ଡ଼ରଟା ପାଇନି, ମୋର ଜାଲ ଜାତିଗତ ପ୍ରମାଣପତ୍ର ପାଇଁ ମୋର MLA ପଦ ରଦ୍ଦ ହେଇଛି ନା ଅନ୍ୟ କ'ଣ କାରଣ ପାଇଁ।
ଜାଲ ଜାତି ପ୍ରମାଣପତ୍ର କୁହାଯାଉଛି, କ'ଣ ଆକ୍ଚୁଆଲି ସେ ଜିନିଷଟି, ମାନେ ଭୂୟାଁ ସମ୍ପ୍ରଦାୟର ଆପଣ କ'ଣ ଜାଲ ଜାତି ପ୍ରମାଣପତ୍ର କାହିଁକି କୁହାଯାଉଛି ତାକୁ?
ନାଇଁ, ମୁଁ ଭୂୟାଁ ସମ୍ପ୍ରଦାୟର ଲୋକ। ମୁଁ ଲେଖିଛି ମୋର କାଷ୍ଟ ସାର୍ଟିଫିକେଟ୍ ଭୂୟାଁ କହିକି, ଭୂୟାଁ ହିସାବରେ ହେଇଛି। କିନ୍ତୁ ସେମାନେ ଅପିଲ କରିଥିଲେ କି ଏଇଟା ଇଏ ଭୂୟାଁ ଜାତି ନୁହଁ, ଅନ୍ୟ ଜାତିର। କିନ୍ତୁ ଆମେ ପ୍ରେୟାର କରିଥିଲୁ ଆମେ ଭୂୟାଁ ଜାତିର। କିନ୍ତୁ ମାନ୍ୟବର ହାଇକୋର୍ଟଙ୍କର ଅର୍ଡ଼ରଟା ଦେଖିଲା ପରେ ମୁଁ କହିବି।
କିଏ ସେ ପ୍ରତିପକ୍ଷ, କାହିଁକି ସେ ଏଭଳି କଲେ?
ଦେଖନ୍ତୁ, ସେ ବିଜେପି ଦଳର ଆଉ ଜଣେ ଥିଲା ହାରିଥିବା ବିଜେଡ଼ି ଦଳର ତାଙ୍କର ସ୍ୱାମୀ ଭୋଟର୍ସ ଜଣେ, ସେ ଅପିଲ କରିଥିଲେ, ପ୍ରେୟାର କରିଥିଲେ। ତା ସେ ପ୍ରେୟାରକୁ ଇଏ କରି ହାଇକୋର୍ଟ ଅର୍ଡ଼ରଟେ କରିଛନ୍ତି, କିନ୍ତୁ ଅର୍ଡ଼ରଟା ମୋ ପାଖରେ ଆସିନି।
ଆଚ୍ଛା, ଆପଣଙ୍କ ପଛରେ ଅନେକ ଆପଣଙ୍କର କର୍ମୀ ଅଛନ୍ତି, ସୁନ୍ଦରଗଡ଼ର କର୍ମୀ, କିନ୍ତୁ ଆପଣଙ୍କ ଦଳର ଯେ ପିସି ସଭାପତି ସେ କହୁଛନ୍ତି କି ଏଇଟା ଆପଣଙ୍କ ବ୍ୟକ୍ତିଗତ ମାମଲା, ଆପଣ ବୁଝିବେ, ଦଳର ଏ ନେଇକି ଯାଏ ଆସ ନାହିଁ, ସେ ନେଇ କ'ଣ କହିବେ?
ଦେଖନ୍ତୁ, ନିଶ୍ଚୟ ସେ କହିବେ, ଯେହେତୁ ଦଳର ମୁଁ ଗୋଟେ ବିଧାୟକ, ସେ ଯଦି କହିଥିବେ ତା ଉପରେ ମୋର କମେଣ୍ଟ କହିବାର ନି। ବ୍ୟକ୍ତିଗତ ମାମଲା ନିଶ୍ଚୟ ମୁଁ କହିବି। ମୁଇଁ ଯେହେତୁ ସେ କହିସାରିଲେନି ବ୍ୟକ୍ତିଗତ ମାମଲା, ମୁଁ ସେଇଟା ସ୍ୱୀକାର କରୁଛି ମୋର ବ୍ୟକ୍ତିଗତ ମାମଲା। ଆଉ ଏଇଟା ସୁନ୍ଦରଗଡ଼ବାସୀଙ୍କର ମାମଲା, ମୋର ମାମଲା ନୁହଁ, ଏଇଟା ସୁନ୍ଦରଗଡ଼ବାସୀଙ୍କର ମାମଲା। ସୁନ୍ଦରଗଡ଼ବାସୀ ନିଶ୍ଚୟ ଆଗାମୀ ଦିନରେ ସେ ଜବାବ ବି ଦେବେ, ସେ ଆଶୀର୍ବାଦ ବି ଦେବେ।
ଆଉ ଅଳ୍ପ ଦିନ ଅଛି, 2019 ଇଲେକ୍ସନ୍ ଆସିବ, ଅତି ଜଲ୍ଦି ହେଇଯିବ ବୋଲି ବି କୁହାହେଉଛି, ତ କ'ଣ ଆଶା ରଖୁଛନ୍ତି ଏଭଳି ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣଙ୍କୁ ଲାଗୁଛି ଏଭଳି ଗୋଟେ ଆପଣଙ୍କ ବିରୁଦ୍ଧାଭାସରେ ଗୋଟେ ମତ ଆସିବା, ହାଇକୋର୍ଟ ଏଭଳି ଗୋଟେ ରାୟ ଦେବା ନିହାତି ଭାବେ ଆଗାମୀ ଇଲେକ୍ସନରେ ଆପଣଙ୍କ ସେଇ ରାଜନୀତିକ କ୍ୟାରିୟର ଉପରେ ପ୍ରଭାବ ପକାଇବ କିମ୍ବା ଆପଣଙ୍କ ଭୋଟ ବ୍ୟାଙ୍କ ଉପରେ ପ୍ରଭାବ ପକାଇବ?
ଆଜି ମୋ ପାଖରେ କମ୍ ସେ କମ୍ 2000 ଖଣ୍ଡେ ଫୋନ୍ ଆସିଥିବ, ସେଥିରୁ ଆପଣମାନେ ବୁଝିପାରୁଥିବେ ଲୋକଙ୍କର ଆଶୀର୍ବାଦ କେମିତି ଅଛି ମୋ ପ୍ରତି, କେମିତି ସମର୍ଥନ ଅଛି ମୋ ପ୍ରତି। କି ଲୋକ ସେଠି କାନ୍ଦି ପକାଉଛନ୍ତି, ଲୋକ ଅନ୍ୟାୟ ହେଇଛି କହିକି। କିନ୍ତୁ ଯାହା ବି ହେଉ, ମାନ୍ୟବର ହାଇକୋର୍ଟ ଯାହା ନିଷ୍ପତ୍ତି ନେଇଛନ୍ତି ସେ ନିଷ୍ପତ୍ତିକୁ ଆମେ ସମ୍ମାନ ସହିତ ଗ୍ରହଣ କରୁଛୁ, ସମ୍ମାନ ଜଣାଉଛୁ। ତାପରେ ଆମେ ବାଟ ଅଛି, ଆମେ ନିଶ୍ଚୟ ସୁପ୍ରିମକୋର୍ଟ ଯିବୁ। ଆଉ
ନିହାତି ଭାବେ ଆପଣ ଶୁଣୁଥିଲେ ବିଧାୟକ ଯୋଗେଶ ସିଂଙ୍କ ଠାରୁ କି ଆଗାମୀ କାର୍ଯ୍ୟପନ୍ଥା ତାଙ୍କର କ'ଣ ରହିବ। ନିହାତି ଭାବେ ଆଜି ତାଙ୍କୁ ଗୋଟେ ସଦମା ତ ଲାଗିଛି, ନିହାତି ଭାବେ ତାଙ୍କ ସଭ୍ୟପଦ ରଦ୍ଦ କରିଛନ୍ତି ହାଇକୋର୍ଟ, କିନ୍ତୁ ଆଗାମୀ ଦିନରେ ସେ ଯିବେ ସୁପ୍ରିମକୋର୍ଟ, ଯିବେ ମାନ୍ୟବର ସୁପ୍ରିମକୋର୍ଟ ଯିବେ, ସେଠି ମଧ୍ୟ କେସ୍କୁ ପୁନର୍ବାର ଲଢ଼ିବେ ସେ। ତେବେ ଏଇ ଯେଉଁ ଆସିଲା ଆଜିର ଯେଉଁ ଏଭଳି ଆସିଲା ରାୟ ହାଇକୋର୍ଟ ଠାରୁ, ଏ ତାଙ୍କ ରାଜନୈତିକ କ୍ୟାରିୟରରେ କୌଣସି ପ୍ରଭାବ ପକାଇବ ନାହିଁ କିମ୍ବା ତାଙ୍କ ବିକାଶ ଧାରାରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି ସେ ସିଧାସଳଖ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନାଥଙ୍କ ସହ ମୌସୁମୀ, କନକ ନ୍ୟୁଜ୍।